ନୟାଗଡ଼ ଜିଲ୍ଲା ଟାଉନ ଥାନା ପୋଲିସ ଦୁଇ ଜଣ ସୁନା ଚେନ୍ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବାଇକ୍ ଓ ମୋବାଇଲ ଫୋନ୍ ଜବତ କରିଛି। ଅଭିଯୁକ୍ତ ହେଲେ ନୟାଗଡ଼ ସଦର ଥାନା ବାଲୁଗାଁର ବିଜେପି ନେତା ବୃନ୍ଦାବନ ନାୟକଙ୍କ ପୁଅ ଚିତ୍ତରଞ୍ଜନ ନାୟକ ଏବଂ ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ଶ୍ୟାମପୁର ପଣ୍ଡାକୁଡ଼ିଆ ଅଞ୍ଚଳର ଅଭିମନ୍ୟୁ ନାୟକଙ୍କ ପୁଅ ଅମିତ ନାୟକ। ଗତ 2 ତାରିଖରେ ନୟାଗଡ଼ ସହର ଖଣ୍ଡପଡ଼ା ରାସ୍ତା ନାୟକ ମେଡିସିନ ଷ୍ଟୋର ନିକଟରୁ ଆଇନଜୀବୀ ନୃସିଂହ ପଟ୍ଟନାୟକଙ୍କ ପତ୍ନୀ ସସ୍ମିତା ପଟ୍ଟନାୟକଙ୍କଠାରୁ ଏହି ଦୁଇ ଜଣ ସୁନା ଚେନ୍ ଲୁଟ୍ କରିଥିଲେ। ସସ୍ମିତାଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରିଥିଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ ମାରିଥିଲା ଟାଉନ ପୋଲିସ ଏବଂ ସିସିଟିଭି ଯାଞ୍ଚ କରି ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଯୋଜନାବଦ୍ଧ ଭାବେ ଦୁହେଁ ଚେନ୍ ଲୁଟ୍ କରିବା ପରେ ଚିକିତ୍ସା ବାହାନା କରି ବାଲୁଗାଁର ସତ୍ୟବାଦୀ ବିଶ୍ୱାଳଙ୍କୁ 70,000 ଟଙ୍କାରେ ବିକ୍ରି କରିଥିଲେ। ଏନେଇ ନୟାଗଡ଼ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ଏବଂ ନୟାଗଡ଼ ଟାଉନ ଥାନା ଅଧିକାରୀ ରଶ୍ମି ରଞ୍ଜନ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହିତ ଲୁଟ୍ ହୋଇଥିବା ଚେନ୍କୁ ଉଦ୍ଧାର କରାଯାଇ ଆଇନଜୀବୀ ନୃସିଂହ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ତେବେ ଚେନ୍ ମିଳିବା ପରେ ଆଇନଜୀବୀଙ୍କ ପତ୍ନୀ ଖୁସି ବ୍ୟକ୍ତ ହୋଇ ଟାଉନ ଥାନା ପୋଲିସକୁ ପ୍ରଶଂସା କରିଥିଲେ।
2/11/2024 ଦିନ ପ୍ରାୟ 1:50 ସମୟରେ ଯେଉଁ ଆମର ଜଣେ ଆଡ଼ଭୋକେଟ୍ ମ୍ୟାଡ଼ାମ୍ ଅଛନ୍ତି ସସ୍ମିତା ପଟ୍ଟନାୟକ ବୋଲି, ସେ ଯେତେବେଳେ କୋର୍ଟରୁ ଫେରୁଥିଲେ, ଖଣ୍ଡପଡ଼ା ରୋଡ଼ରେ ଗୋଟିଏ ବ୍ଲାକ୍ ହ୍ୱାଇଟ୍ ମିଶା ପଲସର ଗାଡ଼ିରେ ଦୁଇ ଜଣ ଆସି ତାଙ୍କ ବେକରୁ ଚେନ୍ ଛିନତାଇ କରିଥିଲେ ଏବଂ ସେ ବାଇକ୍ରୁ ମଧ୍ୟ ପଡ଼ିଯାଇଥିଲେ। ତାପରେ ଆମେ ଏସ୍ପିଙ୍କର ନିର୍ଦ୍ଦେଶ ମତେ ଏକ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ବିଭିନ୍ନ ସହରର ବିଭିନ୍ନ ଜାଗାରେ ଆମେ ସିସି କ୍ୟାମେରାକୁ ଚେକ୍ କରିଥିଲୁ। ସେଇ ଆଧାରରେ ଆମେ ସେ ଫଟୋକୁ ନେଇ ବିଭିନ୍ନ ଜିଲ୍ଲା ସହିତ କଣ୍ଟାକ୍ଟ କରିଥିଲୁ ଏବଂ ଆମକୁ ଲାଷ୍ଟରେ କ୍ଲୁ ମିଳିଥିଲା ଏବଂ ତାକୁ ଆପ୍ରିହେଣ୍ଡ କରିଛୁ, ଯେଉଁଟାକି ଆମର ଏଇ ଲୋକାଲ ପିଲା, ବାଲୁଗାଁର ତାଙ୍କର ମୂଳ ଘର, ଦେବୁ ଆଲିଆସ୍ ଚିତ୍ତରଞ୍ଜନ ନାୟକ, ଯିଏକି ଏବେ ଭରତପୁର ବାଲିକୁଦିଆ ଶ୍ୟାମପୁରରେ ରହୁଛନ୍ତି, ଭରତପୁର ଥାନା ଅଣ୍ଡରରେ। ଆଉ ସେଠିକାର ଜଣେ ଅମିତ ନାୟକ, ତାଙ୍କର ସେ ମଧ୍ୟ ତାଙ୍କ ଘର ବାଲିକୁଦିଆ, ଯେଉଁ ଭରତପୁର ଥାନା ଅଣ୍ଡରରେ। ସେ ଦୁଇ ଜଣ ଏଇ ରବରି କରିଥିଲେ ଏବଂ ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କ ପାଖରୁ ଯେଉଁ ମ୍ୟାଡ଼ାମଙ୍କର 19 ଗ୍ରାମର ଗୋଲ୍ଡ ଚେନ୍ ସ୍ନାଚିଂ ହେଇଥିଲା, ସେଇଟା ରିକଭରି ହେଇଛି ଏବଂ ସେ ଏକ୍ୟୁଜ୍ ମାନଙ୍କର ଦୁଇଟା ମୋବାଇଲ, ପଲସର ଗାଡ଼ି ମଧ୍ୟ ସିଜ୍ କରାହେଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ଅଭିଯୁକ୍ତମାନଙ୍କ ନାଁରେ ଆଗରୁ କିଛି ମକଦ୍ଦମା ଅଛି କି ସେ ସମ୍ପର୍କରେ?
ଆମେ ଯେତେବେଳେ ଅଭିଯୁକ୍ତ ଏକ୍ୟୁଜ୍ ମାନଙ୍କର ସିଏ ଭେରିଫାଇ କରିଥିଲୁ, ତାଙ୍କର ଯେଉଁ ଅମିତ ନାୟକ ଯିଏ ଅଛି, ତାଙ୍କ ନାଁରେ ଆଗରୁ ଯେଉଁଟା ମାରପିଟ ସମ୍ବନ୍ଧୀୟ କେସ୍ ଅଛି, କିନ୍ତୁ କୌଣସି ପ୍ରପର୍ଟି ଅଫେନ୍ସ କେସ୍ ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ସେମାନେ କରିଛନ୍ତି।
ନୟାଗଡ଼ରୁ ନିହାର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।